ଏଇଟା ଆସିଗଲା ଆମର ଦେଶୀ ଚିକେନ୍ ମିଲ୍। ଭାଇ, ବୋବାଲ ଦେଖାଯାଉଛି, ବହୁତ ସାରା ଆଇଟମ୍। କ'ଣ କ'ଣ ଆଇଟମ୍ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି କ'ଣ ରବିବାର, ଆଉ ସମୟ ହେଇଛି କେତେଟା? ସକାଳ 8:30। 8:30 ବେଳେ ମୁଁ ଗାଡ଼ି ଧରିକି ଯାଉଛି ଗୋଟେ କେଉଁଠିକି ନା ଯିବାର ଅଛି ଟୟୋଟା ସୋରୁମ୍, ଟିକେ କାମ ଅଛି ସୋରୁମ୍ରେ, ଗୋଟେ ଗାଡ଼ିର ରିଲେଟେଡ଼୍ ଛୋଟ କାମଟା ଅଛି, ସାରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାକି ଆଜି ସକାଳୁ ପଖାଳ ବି ଖିଆ ହେଇନି, କାହିଁକିନା ସମୟ ନାହିଁ, ତ ଯାଇ ପହଞ୍ଚିବାକୁ ପଡ଼ିବ ଜଲ୍ଦି ଟିକେ। ତ ସକାଳୁ ସକାଳୁ ଆସିନି ମାଛ, ଆସିଲେ ଆସି ଖାଇବା, ନହେଲେ ଦେଖିବା କ'ଣ ହେଉଛି କ'ଣ ନାହିଁ, ରବିବାର କେମିତି ପାଳିବା। ଆଉ ବାକି ବନିକି ରହିଥାନ୍ତୁ, ଏ ଭିଡ଼ିଓର ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ। ସକାଳୁ ସକାଳୁ ପାଗ ଦେଖନ୍ତୁ, ବର୍ଷା ପୁରା ଆସିଗଲାଣି। ବାଜିଲାଣି 8:30, ଆଉ ପୁରା ବର୍ଷା ପାଗ। ଆଉ ସକାଳୁ ସକାଳୁ ମସ୍ତ ପାଗ, ଥଣ୍ଡା ବି ଟିକେ ଟିକେ ପଡ଼ିଛି ଆଜି ସକାଳୁ, ବଢ଼ିଆ ବର୍ଷା। ମୋତେ ଲାଗୁଛି ଏ ବର୍ଷା ଆଉ ଛାଡ଼ିବନି, ବର୍ଷା ଆଉ ଛାଡ଼ିବାର ନାଁ ଗନ୍ଧ ବି ନାହିଁ। ଲାଗିଛି, ଚାଲିଛି ଚାଲିଛି। ଦଶହରାଟା ସେମିତି ଗଲା ବର୍ଷା ବର୍ଷାରେ, ଆଗକୁ ପୁଣି ଦିୱାଲି ବିୱାଲି ଆସୁଛି, ସେ ମୋତେ ଲାଗୁଛି ସେମିତି ସେମିତି ଗଲା ଭଳିଆ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଇଏ ଛକ ତ ଆମର ଗୋଟେ ଆଉ ପାଣ୍ଡରା, ଆଉ କିଏ କୁଆଡ଼ୁ ଏପଟେ ଆସିବ ଜାଣିପାରିବେନି ଆପଣ। ଚାଲ, ତ ପହଞ୍ଚିଗଲି ଆସି। ଏଇଟା ହେଲା ଆମର ମଞ୍ଚେଶ୍ୱର ରୋଡ଼, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍। ଯିବା କ୍ୟାପିଟାଲ ଟୟୋଟା, ସେଇଠୁ କାମ ଅଛି ସାରିବା, ତାପରେ ଭାଗିବା କୁଆଡ଼େ ଗୋଟେ। ଆଉ ଚାଲନ୍ତୁ, ମଞ୍ଚେଶ୍ୱର ପହଞ୍ଚିଗଲି ଆସି କ୍ୟାପିଟାଲ ଟୟୋଟା ସର୍ଭିସକୁ ଯିବା ଟିକେ। ହଉ ଚାଲ, କ୍ୟାପିଟାଲ ଟୟୋଟା ସର୍ଭିସ। ହଉ, ପହଞ୍ଚିଗଲୁ। ତ ଚାଲିଛି କାମ। ଗାଡ଼ି ରେଡ଼ି ହେଇକି ପଳାଇଲା ବାହାରକୁ। All good, let us go. କାମ ଖତମ ହେଇଗଲା, ବାହାରିବା, ବର୍ଷା ବି ପଳେଇଲା। Let us go. ପାଗ ଯାହା ଦେଇଛି, ମାନେ ଖାଲି ବାହାରିକି ପଳେଇବାକୁ ଇଚ୍ଛା ହେଉଛି, ଯିବା। କିନ୍ତୁ ରବିବାର ଯେହେତୁ ପଖାଳଟା ଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ନାଇଁ, କାମ ତ ସରିଗଲା, ବାଜିଛି ମାତ୍ର 10:30, ଘରକୁ ଯିବା, ପଖାଳଟା ମାଡ଼ କରିବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବନିକି ରହିଥାନ୍ତୁ, ବ୍ଲଗ୍ର ଖୁବ୍ ମଜା ନେଉଥାନ୍ତୁ। ଚାଲନ୍ତୁ ଚାଲନ୍ତୁ, ଗାଡ଼ି ହେଇଗଲା ପାର୍କ, ଆଗେ ଖାଇବା, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ ଦିନମାନର। ଚାଲ ଚାଲ, ସଣ୍ଡେ ବାଲା ପଖାଳ, ଦହି ପଖାଳ, ମାଛ ଛେଚା ଆଉ ପାଗ ଖାଇବା, ତାପରେ ଦେଖିବା। ଆଉ ବାହାରିବା। ପଖାଳ ଖାଇକି ଟିକେ ଗଡ଼ି ପଡ଼ିଥିଲି। ଚାଲନ୍ତୁ, ଏବେ ବାହାରିବା ଗୋଟେ ଜାଗାକୁ। Let's go. ମାନେ ପଖାଳ ଫଖାଳ ଖାଇକି ଟିକେ କ'ଣ ରେଷ୍ଟ ନେଇକରି ଗଡ଼ି ପଡ଼ିଲି ଟିକେ। ଆଉ ଏବେ ସମୟ ହେଲାଣି 12:30, ତ ଯାଉଛି ଗୋଟେ ବଢ଼ିଆ ଜାଗାକୁ ଯିବାର ପ୍ଲାନ୍ ଅଛି। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବାକି ବନି ରହିଥାନ୍ତୁ, ଏ ଭିଡ଼ିଓର ମଜା ନେଉଥାନ୍ତୁ। ଚାଲନ୍ତୁ। ପାଗଟା ପୁରା ଘୋଡ଼ା ଘୋଡ଼ା କରି ରଖିଛି, କିନ୍ତୁ ବର୍ଷା ପକଉନି, ଅଲ୍ଟିମେଟ୍ କରି ରଖିଛି। ମାନେ ଆପଣ ସସ୍ପେନ୍ସ ରହିବେ, ବର୍ଷା ହେଲା ହେଲା ହେଲା, କିନ୍ତୁ ବର୍ଷା ପଡ଼ୁନି ଟୋପେ ବି। ମଜାକ ପୁରା। ତ ଭାଇମାନେ, ଆଜି ବି ପଳେଇ ଯାଇଛି ଆମର ଏ ଯେଉଁ ତ୍ରିଶୁଳିଆ ଲାଇନ୍, ତ୍ରିଶୁଳିଆ ମାନେ ଏପଟ ରୋଡ଼ଟା କାହିଁ ମୋତେ ଭଲ ଲାଗେ ଆଉ ବଢ଼ିଆ ଲାଗେ ମୋତେ ଏପଟ ରୋଡ଼ଟା। ଆଜି ବି ଏଇପଟ ରୋଡ଼ରେ ଆପଣଙ୍କୁ ଲାଷ୍ଟ ତିନି ଚାରିଟା ବ୍ଲଗ୍ରେ ଏଇ ରୋଡ଼ ଦେଖାଉଛି, କଟକର ତ୍ରିଶୁଳିଆ। ଏପଟେ ବହୁତ କମ୍ ଲୋକ ଆସିବାକୁ ଚାହାନ୍ତି, କିନ୍ତୁ ଆସିପାରନ୍ତି ନ ଆସିପାରନ୍ତି ମୁଁ ଜାଣିନି। ମୋତେ କିନ୍ତୁ ଏ ରୋଡ଼ଟା ଭଲ ଲାଗେ। ଗୋଟେ ରାଉଣ୍ଡଟେ ବୁଲିକି ଗୋଟେ ଗୋଟେ କ'ଣ ଖାଇକି ଯିବାକୁ ମଜା ଲାଗେ ମୋତେ। ତ ତ୍ରିଶୁଳିଆ ଲାଇନ୍ ପହଞ୍ଚିବି ଆଗରେ ଯାଇକି ତ୍ରିଶୁଳିଆ। ଆଉ ଏବେ ଆସିବ କୁଆଖାଇ ନଈ ପୋଲଟା। ଆଜି କିନ୍ତୁ ପାଣି ଅଧିକ ଅଛି। ସେଦିନ ଆପଣଙ୍କୁ ପାଣି ଦେଖେଇଥିଲି, କମ୍ ଥିଲା, କେବେ 2-4 ଦିନ ପୂର୍ବରୁ ହେବ। ବଟ୍ ଆଜି ଦେଖନ୍ତୁ, ଭୟଙ୍କର ପାଣି ଅଛି। ଛାଡ଼ିଛି ଆଉ ନରାଜ ଛାଡ଼ିଛି, ନରାଜ ପରେ ମୁଣ୍ଡଳି ଛାଡ଼ିଥବ, ମୁଣ୍ଡଳି ପରେ ଜୋବ୍ରା ତ ସେପଟେ। ଆଉ ମୁଣ୍ଡଳି ଆଉ ନ ସେପଟେ ଆପଣଙ୍କର କ'ଣ ମୁଣ୍ଡଳି, ନରାଜ, ଆଉ ସେଇଟା ହେଉଛି କ'ଣ ହୀରାକୁଦ। ହୀରାକୁଦ ଛାଡ଼ିଥବ, ତାପରେ ମୁଣ୍ଡଳି, ତାପରେ ନରାଜ, ଆଉ ତିନିଟା ଛାଡ଼ିଛନ୍ତି। ପାଣି ପୁରା ଫୁଲ। ଆଉ ହଉ, ତ ଭାଇମାନେ, ଆସିକି ପହଞ୍ଚିଗଲି ଚନ୍ଦକା। This is Chandaka ଛକ, ଚନ୍ଦକା ଛକ। ସବୁ ଜାଗାରେ ବ୍ଲକ୍ ହେଇଛି, ଚନ୍ଦକାରେ ବ୍ଲକ୍ଟା ହେଇନି। ମୁଁ ଭାବିଲି ଦେଖିବା ଚନ୍ଦକା କରିବା। ଚାଲନ୍ତୁ, ମୁଁ କଟିଲି ଚନ୍ଦକା ଛକରୁ ବାଁ ପଟେ ଟୁୱାର୍ଡ଼ସ୍ ଆମର ଖଣ୍ଡଗିରି। ଏଇଟା ଚନ୍ଦକା ଖଣ୍ଡଗିରି ରୋଡ଼। ଏଇଠି ଆଗରେ ଦେଖିବା, ବଢ଼ିଆ ଜାଗାଟା ଅଛି। ତ ଭାଇମାନେ, ଗାଡ଼ି ହେଇଗଲା ଏଇଠି ପରଫେକ୍ଟଲି ପାର୍କ। ଏଇଟା ମୁଁ ଆସି ପହଞ୍ଚି ଆମର ପଟ୍ଟନାୟକ ଢାବା। ଆମର ଚନ୍ଦକାରୁ ଖଣ୍ଡଗିରି ଗଲାବେଳକୁ ଆପଣ ଦେଖିଥିବେ। ଆଗରୁ ମଧ୍ୟ ଏଠି 3 ବର୍ଷ 4 ବର୍ଷ ତଳେ ଗୋଟେ ବ୍ଲଗ୍ ବନେଇଥିଲି। ପଟ୍ଟନାୟକ ଢାବା, ତାଙ୍କ ନମ୍ବର ଏଇଟା। ଏପଟେ ଆପଣ ପାର୍କିଂ ଫାର୍କିଂ କରିପାରିବେ, ସେପଟେ ମଧ୍ୟ କରିପାରିବେ। ଯିବା ଦେଖିବା, ଗାଡ଼ି ଏଠି ପାର୍କିଂ ହେଇଗଲା। ଏବେ ଯିବା। ଏବେ ପୁରା ଭାଙ୍ଗି ଦେଇଛନ୍ତି ଆଗଟା, ନହେଲେ ଆଗରୁ ଗଛ ଫଛ ସବୁ ଥିଲା। ଯିବା ଭିତରକୁ, ଦେଖିବା କ'ଣ ଅଛି କ'ଣ ନାହିଁ। Desi themed multi cuisine restaurant, special dum biryani ବଗେରା ସବୁ ଅଛି। ପଟ୍ଟନାୟକ ଢାବା, ଏମିତି କିଛି ମାହୋଲ ପଟ୍ଟନାୟକ ଢାବାର। ପିଡି ବାহ। ସବୁ ସାର୍ ଅଛି ଖାଇବା ଆଜ୍ଞା।
ମଟନ୍, ଚିକେନ୍, ଦେଶୀ।
ମଟନ୍, ଚିକେନ୍, ଦେଶୀ ଚିକେନ୍ ସବୁ। ଦେଶୀ ମାନେ ଦେଶୀ ତ?
ପିଓର ଦେଶୀ।
ଚାଲନ୍ତୁ, ବଢ଼ିଆ। ଏଇଟା ହେଲା ଆମ୍ବିଆନ୍ସ। ଆଗରେ ଆପଣଙ୍କର ଆହୁରି ଗଛ ଫଛ ଥିଲା, ଏବେ ବୋଧେ ଭଙ୍ଗା ଭଙ୍ଗି ହେଇଯାଇଛି ବୋଧେ।
ଆମର ପାର୍କିଂ ପାଇଁ ଅସୁବିଧା ହେଉଥିଲା।
ଆଚ୍ଛା, କେତେ ବର୍ଷ ହେଇଗଲା ଆପଣଙ୍କର?
5 ବର୍ଷ ହବ।
ଆଚ୍ଛା। ବଢ଼ିଆ ଆମ୍ବିଆନ୍ସ, ଆରାମସେ ବସିବେ, ଚିଲ୍ରେ ଖାଇବେ, ସବୁ ଜିନିଷ ଆପଣ ପାଇଯିବେ। ବାহ, ଅତି ସୁନ୍ଦର ଆମ୍ବିଆନ୍ସ ଅଛି ଆମର ପଟ୍ଟନାୟକ ଢାବା। ଚନ୍ଦକାରୁ ଖଣ୍ଡଗିରି ଗଲାବେଳକୁ ବାଁ ପଟେ ଆଉ କୁଲ୍ ଆମ୍ବିଆନ୍ସ। ଚାଲନ୍ତୁ ବସିବା, ଖାଇବା ଆଉ ଜଣେଇବା କ'ଣ ଅଛି କ'ଣ ନାହିଁ। ଏପଟେ ବସିପାରିବେ। ମୋତେ ଆପଣଙ୍କ ହିସାବରେ କୁହନ୍ତୁ କେଉଁଟା ଭଲ ଅଛି ଆଜି?
ମଟନ୍ ଭଲ ଅଛି।
ଦେଶୀ ଚିକେନ୍?
ଦେଶୀ ଚିକେନ୍ ଭଲ ଅଛି।
ଦେଶୀ ଚିକେନ୍ ଭଲ ଅଛି ଆଜି?
ମାଛ ବି ବଡ଼ ପିସ୍ ମାଛ ଅଛି।
ନା, ମୋତେ ଗୋଟେ ଦେଶୀ ଚିକେନ୍ ପିଓର ଅଛି ଯଦି ଗୋଟେ ଥାଳି ଦିଅନ୍ତୁ। ଦେଶୀ ଚିକେନ୍ ଆଳୁ ଫାଳୁ ପକେଇ କରୁଛନ୍ତି ତ? ଦେଶୀ ଚିକେନ୍ ଆଳୁ ଥାଳି ସହିତ ସବୁ ଆସିଯିବ ତ?
ସବୁ ଅଛି।
ଆଜ୍ଞା।
ଶାଗ ଭଜା, ଭର୍ତ୍ତା।
ଠିକ୍ ଅଛି।
ସେଇଟା ଘାଣ୍ଟ, ମୁଢ଼ି ଘାଣ୍ଟ।
ଦେଶୀ ଚିକେନ୍ ଗୋଟେ ଥାଳି ଦେବେ।
ଏଇଟା ଗୋଟେ ନୂଆ ତ ନୁହଁ, 5 ବର୍ଷ ହେଲାଣି। ମୁଁ ମଧ୍ୟ ଆର ବ୍ଲଗ୍ ଗୋଟେ ଥର ବୋଧେ ବନେଇଛି। ଗୋଟେ ତ ଏ ଥର ବନେଇଛି, କିନ୍ତୁ 5 ବର୍ଷ ହେଲାଣି ନା, ଜଣାପଡ଼ୁନି। ବାକି ଖାଇବା ଭଲ ଥିଲା ଆଙ୍କର ସେତେବେଳେ। ଏବେ ଦେଖିବା କ'ଣ ଅଛି କ'ଣ ନାହିଁ। ମୁଁ ମଗେଇଲି କ'ଣ, ଦେଶୀ ଚିକେନ୍ ଥାଳି। ମଟନ୍ ତ ସବୁଆଡ଼େ ଖାଉଛେ, ମଟନ୍ ତ ଓଭିୟସଲି ଭଲ ଥବ, କାହିଁକିନା ଭଲ ଜାଗା ମୁଁ ଜାଣିଛି ଭଲ ଥବ। ତ ଦେଖିବା ଦେଶୀ ଚିକେନଟା କେମିତି ଅଛି, ଅଥେଣ୍ଟିକ୍ ଦେଶୀ ଚିକେନ୍ ନା କଲର୍ ବାର୍ଡ଼ ନା ବ୍ରଏଲର୍। ରୋଷେଇ ଦେଶୀ ଚିକେନ୍ରୁ ସବୁ ବୁଝିଯିବେ କ'ଣ ଅଛି କ'ଣ ନାହିଁ। ଥାଳିରେ ତାଙ୍କର ସବୁ ସିଷ୍ଟମ୍, ସବୁ ଜିନିଷ ଦେଇଦେବେ, ଯାହା ଯାହା କରିଛନ୍ତି ସବୁ ଆସିବ। ତ ଗୋଟେ ଥାଳି ମଗାଇଛି, ଦେଶୀ ଚିକେନ୍ ଥାଳି। ଖାଇବା, ଜଣେଇବା ଆପଣମାନଙ୍କୁ କେମିତି ଅଛି କ'ଣ ନାହିଁ। ଚାଲନ୍ତୁ। ପୁରା କୁଲ୍ ଭାଇବ୍ସ ରଖିଛନ୍ତି, neat and clean and hygienic, neat and clean and hygienic. ଏଇଠି ବସିକି ଆପଣ ବସିବେ, ଆଗରେ ଆପଣ ଗାଡ଼ି ପାର୍କିଂ ହେଇଛି, ପରଫେକ୍ଟଲି ବସି ଦେଖିପାରିବେ ସବୁ ଜିନିଷ ଇଏରେ। ଆଉ ମାନେ ଗୋଟେ ଲଙ୍ଗ୍ ଡ୍ରାଇଭ୍ ହେଇଯିବ, ଗୋଟେ ବୋବାଲ ଖାଇବାଟେ ବି ମଧ୍ୟ ହେଇଯିବ। ଚାଲ, ଏଇଟା ଆସିଗଲା ଆମର ଦେଶୀ ଚିକେନ୍ ମିଲ୍। ଭାଇ, ବୋବାଲ ଦେଖାଯାଉଛି, ବହୁତ ସାରା ଆଇଟମ୍। କ'ଣ କ'ଣ ଆଇଟମ୍ ମୁଁ ଦେଖାଉଛି ଆପଣମାନଙ୍କୁ। କ'ଣ କ'ଣ ଅଛି? ଗୋଟେ ବୋବାଲିଆ ରାଇସ୍, ଡାଲି, ଏଇଟା ଗୋଟେ ଚୁଙ୍ଗୁଡ଼ି ଘାଣ୍ଟ, ଏଇଟା ଗୋଟେ ସାଧା ତରକାରୀ ଅଛି ଆପଣଙ୍କର, ଆଳୁ ଚକଟା ଯେଉଁଟାକି ସୋରିଷ ତେଲ ପିଆଜ ଦେଇକି ହେଇଛି, କାକୁଡ଼ି ସାଲାଡ଼, ଆଳୁ ଭଜା ସୋରିଷ ତେଲରେ ବେସର ଦେଇକି ହେଇଛି ଲାଗୁଛି, ଶାଗ ଭଜା, ଏଇଟା ଗୋଟେ ମାନେ ଝୁରି ଟାଇପ୍ର ଆଳୁ ଚିପ୍ସ ଭଳିଆ, ଆଉ ଗୋଟେ ବୋବାଲିଆ ପାମ୍ପଡ଼, ଆଉ ଦେଶୀ ଚିକେନ୍। ଦେଶୀ ଚିକେନ୍ ଉପରେ ପିଆଜ ଟିକେ ପକେଇକି ଦେଇଛନ୍ତି, ଆଳୁ ଫାଳୁ ପଡ଼ିଛି କହୁଛନ୍ତି ତ। ଦେଖିବା, ଖାଇବା, ଜଣେଇବା। ଖାଇବା ଆଗେ ଷ୍ଟାର୍ଟ କରିବା। ଏତେ ଆଇଟମ୍, ବାଇଆ ହେଇଯିବେ ଆପଣ, କେଉଁଟା ଖାଇବେ କେଉଁଟା ନାହିଁ। ଫୁଲ୍ ଟୁ ବୋବାଲ ବନେଇଛନ୍ତି, ଖିଲା ଖିଲା ଅଛି ରାଇସ୍ଟା। ଆଉ ଏଇଟା ହେଲା ଦେଶୀ ଚିକେନ୍। ବାহ, ଗୋଟେ ବୋବାଲିଆ ଆଳୁଟା ଦେଇଛନ୍ତି, ଦେଖୁଛନ୍ତି ତ ଆଳୁ। ଟିକେ ଗ୍ରେଭିଟା ଟେଷ୍ଟ କରିବା। ଭାଇ, ଦେଶୀ ଚିକେନ୍। ଆକୁ କୁହନ୍ତି ରିଅଲ୍ ଦେଶୀ। ଦେଶୀ କହିକି ବ୍ରଏଲର୍ ନାହିଁ, କଲର୍ ବାର୍ଡ଼ ନାହିଁ। ଚୋବେଇଲା ବେଳକୁ ଜଣା ପଡ଼ିଯାଉଛି କ'ଣ କ୍ୱାଲିଟି। ଡାଲି, ଡାଲି ପୁରା ଘରୋଇ ମୋଟା ଡାଲି। ଏଇଟା କ'ଣ? ସାଦା ଘାଣ୍ଟ, ପୋଟଳ ପୋଟଳ ପଡ଼ି ମୋବାଇଲ। ଏଇଟା ଘାଣ୍ଟ ନୁହଁ, ଏଇଟା ହେଉଛି ପୋଇ ଚୁଙ୍ଗୁଡ଼ି। ବୁଝୁଛନ୍ତି ତ? କେଉଁ ହୋଟେଲ ବାଲା ପୋଇ ଚୁଙ୍ଗୁଡ଼ି ଦେଉନାହାନ୍ତି ଭୁବନେଶ୍ୱରରେ, ବଟ୍ ଇଏ ପୋଇ ଚୁଙ୍ଗୁଡ଼ି ଅଛି। ଭୁବନେଶ୍ୱରରେ ବହୁତ ହୋଟେଲ ବୁଲି ଆସିବେ, ଇଏ ଆଇଟମ୍ଟି ପାଇବେନି। This is ପୋଇ ଆଉ ଚୁଙ୍ଗୁଡ଼ି। କ'ଣ ବନେଇଛନ୍ତି, ମଜା ଆସିଗଲା ଭାଇ। ଏତେ ଦୂର ଆସି ଖାଇବାର ଜଷ୍ଟିଫାଇ ମିଳିଗଲା। ଆଳୁ ଚୋଖା, ମନ ଖୁସି। ଆଳୁ ଭଜା ବେସର। ଶାଗ। ବାଏ। କେଉଁ ଆଇଟମ୍କୁ ନିନ୍ଦି ପାରିବେନି, ଏ କ୍ଲାସ୍ ଟପ୍ ନଚ୍। ଆଳୁ ଝୁରାଟା ଦେଖିବା। ବୋବାଲ ହେଇଛି, ବୋବାଲ ମାନେ ସୁପର ବୋବାଲ। ମାର୍କ ହେଉଛି, ପଇସା କ'ଣ ନେବେ କ'ଣ ନେବେ ମୁଁ ଜାଣିନି, ଖାଇବା ଟେଷ୍ଟରୁ 10ରୁ 11। ଗୋଟେ ପିସ୍, ଦୁଇ ପିସ୍, ତିନି, ଚାରି, ପାଞ୍ଚ, ଛଅ, ସାତ, ମୁଁ ଗୋଟେ ଖାଇଲି ଆଠ, ସାତ ଆଠ ପିସ୍ ବୋବାଲିଆ ଦେଶୀ ଚିକେନ୍ ପିସ୍। ଚିକେନ୍ ମାନେ ହାଡ଼ ଖାଇପାରିବେନି, ବ୍ରଏଲର ନାଇଁ, ଚୋବେଇ ଦେଲେ ଭାଙ୍ଗିଯିବ, ପୁରା ଫୁଲ୍ ମହୁ। ଏ ଜାଗାରେ ଏମିତିଆ ହୋଟେଲ ଅଛି ମୁଁ ବି ଭାବିନଥିଲି, ଜାଣିଥିଲି, ଖାଇଥିଲି, ଏବେ ଟେଷ୍ଟ ଆହୁରି ବଢ଼େଇ ଦେଇଛି। ଦେଶୀ ଚିକେନ୍। ଫୁଲ୍ ମହୁ। ଟିପିକାଲ ଓଡ଼ିଆ ଷ୍ଟାଇଲ୍ ଖାଇବା, ଘରେ ଯେମିତି ବନାଉଛନ୍ତି ତାଠୁ ଡିଟୋ ବା ତାଠୁ ଭଲ। ଏଇଟା ସବୁଠୁ ବଢ଼ିଆ ହେଇଛି ପୋଇ ଚିଙ୍ଗୁଡ଼ି। ଭୁବନେଶ୍ୱରରେ ଦେଶୀ ଚିକେନ୍ ଖୋଜି ଖୋଜି ମୁଁ ପୁରା ବୋର୍ ହେଇଯାଇଥିଲି, କେଉଁଠି ମିଳୁନଥିଲା। ହଁ, ସମସ୍ତେ କ'ଣ କହନ୍ତି କିନ୍ତୁ ଦେଇପାରନ୍ତିନି। ଆଉ ଇଏ ପିଓର। ଫୁଲ୍ ଟୁ ମହୁ। ଦେଶୀ ଚିକେନଟା ଏତେ ବଢ଼ିଆ ହେଇଛି, ହାଡ଼ ଭାଙ୍ଗି ହେଉନି, ମଜା ପୁରା। ରିଅଲ୍ ଦେଶୀ। ଯେତିକି ଖାଇବା ଅଛି କେଉଁଟାକୁ ନିନ୍ଦି ପାରିବେନି, ଟପ୍ ନଚ୍। ଦେଶୀ ଚିକେନ୍ ଦେଖନ୍ତୁ, ସ୍କିନ୍ ଲାଗିକି ଅଛି, ହେଲେ ତା ଟେଷ୍ଟ ଆହୁରି ବଢ଼ିଯାଉଛି। ବୋବା ରୋଷେଇ ହେଇଛି, ପରଫେକ୍ଟଲି କୁକ୍ଡ। ମୁଁ ବେଶୀ ଟିକି କହେନି, ଯୋଉଠି ଯାଇ ଜେନ୍ୟୁନ୍ ରିଭ୍ୟୁ ଦିଏ। ଲିଟରାଲି ଭଲ ହେଇଛି ଭାଇ, ଆସନ୍ତୁ ଖାଆନ୍ତୁ, କହିବେ। ଦେଶୀ ଚିକେନ୍ A1 quality.
ପୁରା ଖାଇବା ହେଇଗଲା ଖତମ। ଭାଇ, ବୋବାଲ ଖାଇବା। It's a 110% recommended place. Hidden ଜାଗା, ବହୁତ କମ୍ ଲୋକ ଜାଣିଛନ୍ତି। ନିଶ୍ଚୟ ଆସନ୍ତୁ, ବୋବାଲ ଖାଇବା ଖାଇକି ଯାଆନ୍ତୁ। କେଉଁଥରେ ଆପଣ ରିପେଣ୍ଟ କରିବେନି କେଉଁ ଜିନିଷ ଖାଇଲେ। ଦେଶୀ ଚିକେନ୍ ତ ଫୁଲି ରେକମେଣ୍ଡେଡ଼ ଭାଇ, 110 120% ଫୁଲି ଦେଶୀ, top notch. Basin perfectly neat and clean, wash ଥୁଆ ହେଇଛି, hand wash, neat and clean, hygienic. ବଢ଼ିଆ ସେ ୱାଶ୍ କରିବେ, ଯିବେ। ଖାଇବା ତ ଟପ୍ ନଚ୍। ଚାଲନ୍ତୁ, ଆମ୍ବିଆନ୍ସ ଫାମ୍ବିଆନ୍ସ ସବୁ ବଢ଼ିଆ, ଆସି ଖାଇକି ଯିବାର ଅଛି। ଏଇଟା ବୋଧେ ଗୋଟେ ଏସି ରଖିଛନ୍ତି, ଗରମ ଫରମ ହେଲେ ଲାଗିବ ଏସି କି କୁଲର୍ କ'ଣ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ବିଲ୍। ସାର୍ ଆସନ୍ତୁ, କହିବେ। ସାର୍, କେତେ ହେଲା ମୋ ଦେଶୀ ଚିକେନ୍?
200।
200।
220, 220, 200।
ନାଇଁ, ଆପଣ କେତେ ଆକ୍ଚୁଆଲି ନେଉଛନ୍ତି?
200।
200। ମଟନ୍ ମିଲ୍ କେତେ ନେଉଛନ୍ତି?
250।
250।
ତା ସାଙ୍ଗେ ଆସିବ ମୁଢ଼ି ଘାଣ୍ଟ।
ହଁ, ସେ ଯେଉଁ ଆଇଟମ୍ ସବୁ ସେସବୁ ଆଉ।
Side item.
ଆଜ୍ଞା, 250 ନାଇଁ?
ହଁ, ମାଛ ବଡ଼ ପିସ୍ ଆସୁଛି। ଆମର କିଲେକେ ଲାଞ୍ଜ ମୁଣ୍ଡ ଛାଡ଼ିଦେଲେ 5 ପିସ୍ ହେଉଛି, 1 କେଜି।
କେତେ ନେଉଛନ୍ତି ମାଛ ମିଲ୍?
140।
140। ବଢ଼ିଆ।
ସାଇଡ଼୍ ଆଇଟମ୍ ସବୁ ଆସିବ।
ଖାଇବା ବଢ଼ିଆ ଥିଲା। ଏ ବୋବାଲ ଖାଇବା। ଦେଖନ୍ତୁ ପରିବେଶଟା କେମିତି, ପୁରା ଶାନ୍ତ ପରିବେଶ। ଚନ୍ଦକାରୁ ଯଦି ଆସୁଛନ୍ତି ଚନ୍ଦକା ପଟେ, ଦେନ୍ ଚନ୍ଦକାରୁ ଆପଣଙ୍କର ଖଣ୍ଡଗିରି ଗଲାବେଳୁ, ନହେଲେ ଖଣ୍ଡଗିରି ଯଦି ଆସୁଛନ୍ତି ଚନ୍ଦକା ଛକ ଜଷ୍ଟ ପୂର୍ବରୁ। ଖଣ୍ଡଗିରି ଯଦି ଆସୁଛନ୍ତି ବା ପଥରଗାଡ଼ିରୁ ଆସୁଛନ୍ତି ବା କିଟ୍ରୁ ବି ଆସୁଛନ୍ତି, ଜଷ୍ଟ କିଟ୍ରୁ ବୁଲିବେ ଡାହାଣ ପଟେ ଚନ୍ଦକା ଛକ ଆଡ଼କୁ ଆଇଲା ବେଳକୁ ଜଷ୍ଟ ଏଇ ଜାଗାଟା ଆଉ ପଟ୍ଟନାୟକ ଢାବା। ଫୋନ୍ ନମ୍ବର ମଧ୍ୟ ଅଛି, କଲ୍ କରିକି ଆସିପାରିବେ। ଏ ନମ୍ବର ଅଛି, ଏଠି ଅଛି, ସବୁଆଡ଼େ ଅଛି ନମ୍ବର, କଲ୍ କରିକି ମଧ୍ୟ ଆସିପାରିବେ। ପାର୍କିଂ ଫାର୍କିଂ ପାଇଁ ନୋ ଇସ୍ୟୁ। ପିଲା ପିଲା ଖେଳିବାକୁ ବଢ଼ିଆ ହେଇଛି, ପୁରା ବଢ଼ିଆ ଜାଗା, ଆମ୍ବ ଗଛ ମୂଳେ ବଢ଼ିଆ ଲାଗିବ। ଗୋଟେ ଡ୍ରାଇଭ୍ ହେଇଯିବ ଆଉ ଟାଉନ୍ ବାହାରେ ମଜା ଲାଗିବ। ଖାଇବା ତ ଭାଇ ଟପ୍ ନଚ୍, ଭୁବନେଶ୍ୱରରେ କିଏ ଦେଉନାହାନ୍ତି ଏମିତିଆ ବଢ଼ିଆ ଖାଇବା, ବଢ଼ିଆ। ଚାଲନ୍ତୁ କଟିଆ ବାହାରିବା, Let us go. ଭାଇମାନେ, ସତ କଥା କହିବାକୁ ଗଲେ ବୋବାଲ ଅଛି। ସତ କଥା କହିବାକୁ ଗଲେ ବୋବାଲ। ଗାଡ଼ିରେ ବସିକି ବି ଆସି କହୁଛି ବୋବାଲ ଅଛି। କ'ଣ ପାଇଁ? ଖାଇବା ଭାଇ କେଉଁଥିରେ ବାରିପାରିବେନି। ଦେଶୀ ମାନେ ପିଓର ଦେଶୀ ଦେଇଛନ୍ତି। ପୁରା 750 800 ଟଙ୍କା ଲେଖା ପଡ଼ିଯାଉଛି କିଲୋ, ତ ସେଠି ଦେଉଛନ୍ତି ସିଏ ସେଇ ଦେଶୀ ଭଳିଆ। ମାନିବାକୁ ପଡ଼ିବ ଭାଇ। ଆଉ ତା ଦେହରେ ସାଇଡ଼୍ ଆଇଟମ୍ କେଉଁଟା ଖୁଣି ପାରିବେନି। ଖାଇବାକୁ ବଢ଼ିଆ ଟେଷ୍ଟ, ଦବେଇ ଖାଇବେ। ଆଉ ଏନଭାୟରମେଣ୍ଟ ମଧ୍ୟ ବଢ଼ିଆ, ମଜା ଲାଗିବ। ଗୋଟେ ଥର ରିଏଲି ଆସନ୍ତୁ ଆଉ ରିଏଲି କମେଣ୍ଟ କରି କହିବେ ଭଲ ଲାଗିଲା କି ଖରାପ ଲାଗିଲା। ଚାଲ, ଆକୁ ଯଦି ରେଟିଂ ଦେବି, ସତ ରେଟିଂ ତ ଦିଏନି ମୁଁ, ଯଦି ରେଟିଂ ଦେବି 11, 10ରୁ 11, ମାନିବାକୁ ପଡ଼ିବ। ମଜା ଆସିଗଲା ଖାଇକି। ଏବେ ବାହାରିବା, ଆସିକି ପହଞ୍ଚିଗଲେ। ଏଇଟା ହେଲା ଆଗଟା ହେଲେ ତ ଦେଖୁଛନ୍ତି, ଏଇଟା ହେଲା ଚନ୍ଦକା ଛକ। ଏଠୁ ନେବା ରାଇଟ୍ ଟର୍ନ ଟୁୱାର୍ଡ଼ସ୍ କଟକ। କ'ଣ ପାଇଁ ନା ପୁଚି ଫୁଚି ସବୁ କଟକରେ ଅଛନ୍ତି, ତାଙ୍କୁ ନେଇକି ଯିବି କଟକ ଘରୁ। ତ ସେମାନେ ସବୁ କଟକରେ ଅଛନ୍ତି। ୱାଇଫ୍ ହେରିକା ସବୁ ଆସିଥିଲେ କଟକ ବୁଲିବା ପାଇଁ, ତ କଟକରେ ଅଛନ୍ତି। ଆଜି ନେଇଯିବା ତାଙ୍କୁ ଗଲାବେଳକୁ। ଏବେ ଓ କଟିଯିବା, କଟିକି ତାପରେ ତାଙ୍କୁ ଉଠେଇବା ସେଠୁ କଟକରୁ, ତାପରେ ଫିଟିଯିବା ଘରକୁ। ଆଉ ଚାଲନ୍ତୁ, ଖାଇବା କିନ୍ତୁ ଭୋପାଳ ଲାଗିଲା ସତରେ, ଟପ୍ ନଚ୍। ଚନ୍ଦକା ଛକ, ଏଠୁ ନେବା ରାଇଟ୍ ଟର୍ନ ଟୁୱାର୍ଡ଼ସ୍ କଟକ। ବାରଙ୍ଗ ତ୍ରିଶୁଳିଆ ବ୍ରିଜ୍ ହେଇକି ପଶିଯିବା। ଆଉ ଚલો। ତ ଏଇଟା ଆସିଗଲା ଆମର ଫେମସ୍ ଜଙ୍ଗଲ ଭ୍ୟୁ। ଆଉ ଭିଡ଼ ଅଛି, ଆଉ ଗାଡ଼ି ଲାଗିଛି ସବୁ, line pay line, line pay line ଗାଡ଼ି।
ଜଙ୍ଗଲ ଭ୍ୟୁ। ରବିବାର ନା, ଭିଡ଼ ଅଛି ଭାଇ। ଏଠି ଖାଇବା ପାଇଁ ସେଠିକି ପଳାନ୍ତୁ, ବହୁତ ବଢ଼ିଆ। ଟିକେ ଆଗକୁ ଯିବେ, ଖାଇବା ମଜା ଲାଗିବ। ତ ଠିକ୍ ଅଛି, ପୋଡ଼ାପୋଡ଼ି ଯାହା ଖାଇବାର ଅଛି ଏଠି ଠିକ୍ ଅଛି, ବଟ୍ ସେଠି ବି ଖାଇବା ବଢ଼ିଆ ଅଛି ଭାଇ, ମାନିବାକୁ ପଡ଼ିବ। ତ ପହଞ୍ଚିଗଲି ସେ ତ୍ରିଶୁଳିଆ ବ୍ରିଜ୍। କି ପାଣି ମହାନଦୀରେ, ଫୁଲ୍ ପାଣି ପୁରା। ପୁରା ମୁଣ୍ଡ ସେ ମୁଣ୍ଡ ପାଣି ହିଁ ପାଣି ଦେଖାଯାଉଛି, ଦେଖୁଛନ୍ତି? ପାଣି ଛାଡ଼ିଛି ଆଉ ଉପର ମୁଣ୍ଡରୁ। ହଉ, ତ୍ରିଶୁଳିଆ ବ୍ରିଜ୍। ପହଞ୍ଚି ଗଲୁ ଆସି କଟକ ହାଇକୋର୍ଟ ଗୋଲେଇ ଛକ। ଏଠୁ ଯିବା ଆମେ କୁଆଡ଼େ? ଡାହାଣ ପଟେ, ଟୁୱାର୍ଡସ୍ ଖାନନଗର। ଚାଲନ୍ତୁ। ଗଲେ ସମସ୍ତେ ଗାଡ଼ିକୁ। ପୁଚି, ହ୍ୟାଲୋ। ଏବେ ଆସିଗଲେ। ଏବେ ଚାଲୁ ଆମେ କୁଆଡ଼େ? ଭୁବନେଶ୍ୱର, back to home, Khannagar. ଆସିକି ପହଞ୍ଚିଗଲୁ କେଉଁଠି? ଘରେ। ପୁଚି ପୁରା ଶୋଇପଡ଼ିଛି ଏଇଠି, ଶୋଇପଡ଼ିଛି। ବାକି ସବୁ ଓହ୍ଲେଇ ଗଲେ। ତ ଚାଲନ୍ତୁ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।